ନମସ୍କାର, ମୁଁ ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିର ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟିଭ୍ ଈଶାନୀ ମିଶ୍ର କହୁଛି। ମୁଁ ଆପଣମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛି। ଏ ବାର୍ତ୍ତା ହେଲା, ଆଜିକାଲି ଆମେ ଯୁବପିଢ଼ିମାନେ ଯେ କରୋନା ସମୟରେ ଆମେ ଯେଉଁ ଆମ ଜୀବନଶୈଳୀକୁ ବଦଳେଇ ଦେଇଛୁ, ସେଇଟାକୁ ଆମେ ଆମର ଏକ ଗୀତା ପାଠ ନହେଲେ ଆଧ୍ୟାତ୍ମିକ ଆଡ଼େ ମନୋବୃତ୍ତି କରିବା ଦରକାର। ଯେହେତୁ ଆଜିକାଲି ଆମେ ଯେମିତି ମଦ, ସିଗାରେଟ୍ ଏସବୁ ଆମେ ଏଇସବୁ ଆଡ଼େ ମନ ଧ୍ୟାନ ନେଉଛୁ, ସେସବୁ ଆମେ ବ୍ୟଥା, ମୁଣ୍ଡ ବ୍ୟଥା ନ ନେଇକି ଆମେ ଭଗବାନଙ୍କର ଗୀତା, ରାମାୟଣ ଏଇସବୁ ଆଡ଼େ ମନ ଦେଲେ ଆମର ନିଜ ଜୀବନଶୈଳୀ ପରିବର୍ତ୍ତନ ହେବ। ତା ସ୍ଥଳେ ଆମେ ବହୁତ କିଛି ଜ୍ଞାନ ବି ଅର୍ଜନ କରିପାରିବା, ଯାହା ଆମ ଜୀବନ ବି ପରିବର୍ତ୍ତନ କରିପାରିବ। ସେଥିପାଇଁ ଆପଣମାନଙ୍କୁ ମୁଁ ଏହି ୟୁଟ୍ୟୁବ୍ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଦୟାକରିକି ଆପଣମାନେ ରାମାୟଣ, ଗୀତା ପାଠନ କରିବା ଦରକାର। ଧନ୍ୟବାଦ।